କଣ ଅର୍ଡର କରିଛ କହୁନ?
Hi friends, welcome back to my channel. ମୁଁ ବହୁତ ଭଲରେ ଅଛି, ଆଶା କରେ ଆପଣମାନେ ବି ଭଲରେ ଥିବେ। ଏ ଦେଖନ୍ତୁ, ସୁବାସ ମୋ ପାଇଁ କ'ଣ ନେଇ ଆସିଛନ୍ତି। ମୁଁ ତ ସିରିୟସଲି ବିଲକୁଲ ବି ୟା ବିଷୟରେ ମୋର କିଛି ଧାରଣା ନଥିଲା। ଆଉ ଇଭେନ୍ ଏଇ ଯେଉଁ ରାପ୍ଟ ହେଇଛି ନା, ଆଉ ଉପରେ ସେମିତି କିଛି ବି ମେନସନ୍ ନଥିଲା କି ଭିତରେ କ'ଣ ଅଛି। ସୋ ମୁଁ ପୁରା ସସ୍ପେନ୍ସଫୁଲ୍। ଆପଣ ବି ଗେସ୍ କରନ୍ତୁ।
ଇଜେଲ ତ ମୋର ଛୋଟ ବାଲା। ଇଜେଲ ଅର୍ଡର କରିଛ କି?
ନା, ସାଇଜ ଦେଖିକି ଗେସ୍ କରୁନୁ।
ଏତେ ବଡ଼ ଲମ୍ବା ହେଇଛି। ପେଣ୍ଟିଂର ହିଁ କ'ଣ ଗୋଟେ ହେଇଥିବ ମତେ ଯାହା ଲାଗୁଛି। ଦେଖିଆ। କିଛି ନାହିଁ ମତେ ଲାଗୁଛି। କଣ ଯେ? ଆରେ, କେମିତି ତାକୁ ମୁଁ ଖୋଲି ପାରୁନି। କଣ ଏମିତି ଖୋଳ ଆ ଭିତରେ। କିଛି ବାହାରୁନି। ମୋର ବାହାରିଲାଣି।
ଡବଲ ଲେୟାର କଭର ହେଇଯିବ ବୋଧେ।
ସମଥିଙ୍ଗ ମୁଁ ଉପରୁ ଯେତିକି ଗେସ୍ କରୁଛି, ଲାଇଟ୍ ୱେଟ୍। ମୋର ଫାଇନାଲି ଟ୍ରାଇପଡ୍ ଆସିଗଲା। Thank you, thank you. କୋଉ ବ୍ରାଣ୍ଡ?
Amazon basic.
Thank you. ଏ ମୋର ଆସିଗଲା। Thank you. ତମେ ମତେ କହିଲନି, ମୁଁ ଗୋଟେ ଆଉ ଗୋଟେ କଣ ଚୁଜ୍ କରିଥାନ୍ତି। ଏଇଟା ଭଲ ଥିଲା?
ଏଇଟା ଭଲ ଥିଲା।
ରିଭ୍ୟୁ କେମିତି ଥିଲା?
ରିଭ୍ୟୁ ଭଲ ଥିଲା।
ମତେ କହିଥାନ୍ତେ ନା, ମୁଁ ବି ଟିକେ ଦେଖିଥାନ୍ତି। ପାଖକୁ ଆସୁନ ନା। ଆଚ୍ଛା, ଏତିକି ହାଇଟ୍ରେ ବି ହେଇପାରିବ ନା?
ହୁଁ, ଏକ୍ସଟେଣ୍ଡ ବି କରିହବ ଆଉ।
ସାଙ୍ଗମାନେ, ବହୁତ ଜଲ୍ଦି ମୁଁ କିଛି ନ୍ୟୁ ନ୍ୟୁ ଜିନିଷ ଆଣୁଛି। ଏଇ ସବୁରେ ଆପଣ ଜାଣିପାରିଲେ ତା ପଛରେ କିଏ? ମୁଁ ନୁହଁ, କ୍ୟାମେରା ପଛପଟେ ଯିଏ ଅଛନ୍ତି ସିଏ। ସିଏ ତ କ୍ୟାମେରା ଆଗକୁ ଆସିବେନି କି କିଛି ମୁହଁ ଖୋଲିବେନି। ସେ ଯୋଉ କୁହନ୍ତିନି, ଅନ୍ୟ କାନ୍ଧରେ ବନ୍ଧୁକ ରଖି ଗୁଳି ଚଳେଇବା, ସିଏ ମତେ ବସେଇ ଦେଇଛନ୍ତି ବାସ୍। ଚଳିବ, ମତେ ଭଲ ଲାଗିଲା। Thank you. ମୁଁ କିଛି ବନେଇଲି, କିଛି କଣ କଲେ ସମସ୍ତେ ଜାଣିବେ ଆଉ ଆର ୟୁଜଫୁଲ, ଏଇଟା ୟୁଜଫୁଲ ହେଇପାରୁଛି କି ଏମିତି ଆସିକି ଥୁଆ ହେଇକି ଘରେ ପୂଜା ହଉଛି।
ଏକ୍ସଟେଣ୍ଡ ବି କରିପାରିବ।
କିନ୍ତୁ ବିଲିଭ୍ ମୁଁ ଆକୁ ୟୁଜ୍ କରିବି। ସେମିତି ନୁହେଁ ଯେ ତମେ ଆଣିଛ ଗୋଟେ କେତେ ତମେ ଆଣିଛ ମାନେ ସେତିକି କିଛି ଖୁସିରେ ତମେ ଆଣିଛ, ଡେଫିନେଟଲି କିଛି ମୋଠୁ ଏକ୍ସପେକ୍ଟେସନ ଥିବ। ସେଥିପାଇଁ ମୁଁ ଆକୁ ଯଦି ଖାଲି ଏମିତି ରଖିକି ପୂଜା କରିବି, ତମର ବେଜିତ, ମୋର ବେଜିତ, ମୋ ୟୁଟ୍ୟୁବ ଚ୍ୟାନେଲର ବି ବେଜିତ।
Hi friends, welcome back to my channel. ଏବେ ମର୍ଣ୍ଣିଂ ନୁହଁ ତ ମୁଁ ଗୁଡ଼୍ ମର୍ଣ୍ଣିଂ କହିବିନି। ଆପଣ ବି ଇଏ କେତେବେଳେ ନେଇ ସେତେବେଳେ ବି ଷ୍ଟାର୍ଟ କରିଦେଉଛି ତା'ର ବ୍ଲଗିଂ।
ହଁ, ତ ବ୍ଲଗିଂର ସେମିତି କିଛି ରୁଲ୍ ନାହିଁ ନା, ମର୍ଣ୍ଣିଂରେ ହେବ, ଇଭିନିଂରେ ହେବନି, ଆଫ୍ଟରନୁନ୍ରେ ହେବନି, ସେମିତି କିଛି ନାହିଁ। ତ ମୋର ଷ୍ଟାର୍ଟିଂ, ମୋର ଯେତେବେଳେ ମନ ପଡ଼ିଲା, ନୂଆ ନୂଆ ବ୍ଲଗର ଯେହେତୁ ଯେତେବେଳେ ମନେ ପଡ଼ୁଛି ମୁଁ ସେତିକିବେଳେ ବ୍ଲଗିଂ କରୁଛି। ମୋତେ ନା କ୍ରିଏଟିଭିଟି ଟାଇପ୍ର ବହୁତ ପସନ୍ଦ, ମାନେ ମୁଁ କିଛି କିଛି ଏମିତି ବନଉଛି, କିଛି ନ୍ୟୁ ହଟକେ, ତ ମୋତେ ବି ଭଲ ଲାଗିବ। ମୁଁ ସେମ୍ ଜିନିଷ କଲେ ବୋର୍ ହେଇଯାଏ, ସିରିୟସଲି କହୁଛି। ଇଭେନ୍ ଏଇ ଇୟର୍ ମୁଁ ଯଦି ବ୍ଲଗିଂ ବି ଷ୍ଟାର୍ଟ କରୁଛି ନା, ସେଇ ନ୍ୟୁ କରିବା ଚକ୍କରରେ ମୁଁ କିଛି ବି କରିଦେଉଛି। ତ ମୁଁ ଆପଣଙ୍କୁ ଦେଖେଇବି ମୁଁ ନ୍ୟୁ ଜିନିଷ କ'ଣ କଲି। ତ ସେଇ ଚକ୍କରରେ ହିଁ ମୁଁ ବନେଇଛି ମୋ ବ୍ଲଗିଂ ଚ୍ୟାନେଲ୍। ତ ଏମିତି ଆଉ। ତ ମୁଁ କହିଲି କି କ'ଣ ଗୋଟେ କରିବା ପୂର୍ବରୁ କିଛି ତ ଗୋଟେ ଷ୍ଟାର୍ଟ କରିବି, ନହେଲେ ଲଙ୍ଗ୍ ଗ୍ୟାପ୍ ହେଇଗଲେ ଆପଣମାନେ ମୋତେ ଭୁଲିଯିବେନି ତ। ବାସ୍ ସେଇ ଚକ୍କରରେ ଆପଣ ମୋତେ ନ ଭୁଲନ୍ତୁ, ସେଥିପାଇଁ ମୁଁ କହିଲି କ'ଣ ତ ଗୋଟେ କରିବି। ତାପରେ ମନେ ପଡ଼ିଲା ଇଭିନିଂ ଟାଇମ୍ କିଛି ତ ଗୋଟେ ସ୍ନାକ୍ସ ବନେଇବି, ସ୍ନାକ୍ସ ହିଁ ସେୟାର କରିଦିଏ ଆପଣଙ୍କ ସହିତ। ତ ଘରେ ମୋର ଥିଲା କ'ଣ, କାକୁଡ଼ି, ଗାଜର, ବିଟ୍ ଆଉ ମାନେ ଓନିଅନ୍, ତ କ୍ୟାବେଜ୍, କ୍ୟାପ୍ସିକମ୍ କିଛି ନଥିଲା। ତ ଆଉ ସସ୍ରେ tomato sauce, chilli sauce, that's it. ଆଉ ଅଟା, ଆମେ ହେଲ୍ଥ କନସିୟସ୍ ଯୋଗୁଁ ମଇଦା ଖାଉନୁ, ଓନ୍ଲି ଅଟାରେ ହିଁ ଯାହା ବି। ତ ସେଥିପାଇଁ ମୁଁ ଅଟାରେ ହିଁ ଏଗ୍ ରୋଲ୍ ବନଉଛି। ଏଗ୍ ରୋଲ୍ ଯାହା ସିମ୍ପଲ୍। ମୋ ଶ୍ୱଶୁର କୁହନ୍ତି କି ଯେତିକି ଯାହା ଜିନିଷ ଅଛି ସେଇ ଜିନିଷରେ ହିଁ କିଛି ବନାଅ, ଏଇଟା ତୁମର ବନେଇବାର ଅଛି ବୋଲି ଗୋଟେ ଲୋକକୁ ତୁମେ ପଠେଇକି କହିବ କି ସେଇଟା ଠିକ୍ ନୁହେଁ। ତେଣୁ ଯାହା ଅଛି ମୁଁ ସେଇଥିରେ ହିଁ ବନଉଛି, ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ, ଅଳ୍ପ, ଗୋଟେ ଜଲ୍ଦି ହେଇଯିବ, ଆମେ 2 ଜଣ ଖାଇଦେବୁ, ବାସ୍।
ଏଇଠି ଦେଖନ୍ତୁ, ଗାଜର ଆଉ ବିଟ୍ ନା ମୁଁ ଆକ୍ଚୁଆଲି ଫାଷ୍ଟ କାଟି ଦେଇଥିଲି ପଲାଉ କରିବା ଚକ୍କରରେ, ବଟ୍ ପଲାଉ କରିବା ପ୍ଲାନ୍ ମୋର ଚେଞ୍ଜ ହେଇଗଲା, ତ ମୁଁ ବିଟ୍ ଗାଜର ଏଇଥିରେ ହିଁ ଆଡ଼୍ କରିଦେଉଛି। ତ କହିବେ ରୋଲ୍ରେ ଏମିତି କିଏ ପକାଏ? କ'ଣ କରିବା, ଆଡ଼ଜଷ୍ଟ କରିଦେବାକୁ ପଡ଼ିବ ଆଉ, ଘର କଥା ଆଉ। ତ ଗାଜରଟା ଆକ୍ଚୁଆଲି ଏମିତି କଟା ହେବା କଥା ରୋଲ୍ ପାଇଁ, ବଟ୍ ଛାଡ଼, କାଟି ଦେଇଛି ତ ଆଉ। ତ ଏତିକି ମୋର ଚାରିଟା ଇନଗ୍ରିଡ଼ିଏଣ୍ଟ। ଇଏ ରହିଲା ଅଟା ଚକଟା, ଯେଉଁଟା ଚାରିଟା ଗୋଳା କରିଛି ଚାରିଟା ରୋଲ୍ ପାଇଁ, ଆଉ ଇଏ ରହିଲା ଅଣ୍ଡା।
ତ ସାଙ୍ଗମାନେ, ଆମେ ଜଲ୍ଦି ଜଲ୍ଦି ରୁଟି ଗୁଡ଼ାକ ବେଲିଦେବା, ମାନେ ଆମର ବେସ୍ଟା ରେଡ଼ି ରଖିଦେବା। ତାପରେ ଅଣ୍ଡାଟାକୁ ବିଟ୍ କରିକି ସେଥିରେ ଜଷ୍ଟ ହାଲକା ସଲ୍ଟ ଦେଇକି ତାକୁ ବିଟ୍ କରିକି ଜଷ୍ଟ ବା ଅଳ୍ପ ବଟର୍ ଦେଇକି ତାକୁ ପକାଇକି ତାପରେ ସେ ବେସ୍ଟା ଦେଇଦେବା। ତ ଏବେ ଦେଖନ୍ତୁ, ସବୁ ଯାକ ମୁଁ ଏମିତି ବେସ୍ ବନେଇଥିଲି। ଆଉ ସେ ଯେଉଁ ଭେଜିଟେବଲ୍ସ ମୁଁ ମିକ୍ସ କରିଥିଲି, ତା ଦେହରେ ଜଷ୍ଟ ହାଲକା ସଲ୍ଟ ଆଉ ଚାଟ୍ ମସଲା ଆଉ ଚିଲି ସସ୍ ଆଉ ଟମାଟୋ ସସ୍, ତାକୁ ଜଷ୍ଟ ମିଶେଇକି ମିକ୍ସ କରିଦେଲି। ଆଉ ସେଇ ଯେଉଁ ମିକ୍ସଟାକୁ ନା ତା ଦେହରେ ଷ୍ଟଫିଂ ଦେଇକି ମୁଁ ଗୋଟେ ଗୋଟେ କରିକି ସବୁ ରେଡ଼ି କରିଦେଲି।
ମୋର ଫାଇନାଲି ଚାରିଟା ରୋଲ୍ ରେଡ଼ି, ତାଙ୍କର ଦୁଇଟା, ମୋର ଦୁଇଟା। ଆମେ ଖାଇକି କହୁଛୁ କେମିତି ଲାଗୁଛି। ଆମର ଅଧା ଅଧା ଖାଇବା ସରିଗଲା। ତାପରେ ମୋର ମନେ ପଡ଼ିଲା, ଆରେ ମୁଁ ସୁଟ୍ କରିନି, ପୁଣି ସୁଟ୍ ଷ୍ଟାର୍ଟ କଲି। କାହିଁକି ନା ଆପଣ ଗୋଟେ କଥା କହିବାର ଅଛି। ମୁଁ ବି ଖାଉଥିଲି ଯେ ମୋତେ ଭଲ ଲାଗୁଥିଲା, ମୁଁ ତ ଖାଇଛି, ମୋତେ ଭଲ ଲାଗୁଥିଲା।
ସସ୍ ଦରକାର। Tomato sauce.
କମ୍ ସସରେ ଭଲ ଲାଗୁଛି। ଆପଣଙ୍କୁ କହିବାକୁ ଚାହୁଁଛି, ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ, ଅଭିନନ୍ଦନ ନୁହେଁ, ଶୁଭକାମନା। ଆପଣଙ୍କର ପୂର୍ବ ବର୍ଷରେ ଯାହା ବି ଆପଣଙ୍କର ଯାହା କିଛି କରିବାର ଥିଲା, ଯାହା ହେଇପାରିନି, ସେ ସବୁ କିଛି ଆପଣଙ୍କର ନେକ୍ସଟ ଇୟରକୁ ହେଇଯାଉ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆଗାମୀ ବର୍ଷ ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଆଉ ଭଲ ପାଇବା ନେଇ ଆସୁ, ଆପଣଙ୍କ ଜୀବନ ଶାନ୍ତିରେ କଟୁ। ଏଇଆ ହିଁ ତ ଜୀବନର ମୋଟୋ ନା। ଲାଇଫରେ ଟଙ୍କା ପଇସା ଏଭ୍ରିଥିଙ୍ଗ କିଛି ମ୍ୟାଟର କରେନି, ମ୍ୟାଟର କରେ ଗୋଟେ ହେଉଛି ଖୁସି ଆଉ ଗୋଟେ ହେଉଛି ଶାନ୍ତି। ତ ଆପଣଙ୍କର ବି ବହୁତ ସାରା କିଛି ପ୍ଲାନ୍ ଥିବ ନ୍ୟୁ ଇୟର ପାଇଁ। ତ ମୁଁ ଆପଣଙ୍କୁ କିଛି ଗୋଟେ ଜିନିଷ ଜଣେଇବାକୁ ଚାହୁଁଥିଲି। ଆପଣ ଆମ ଦି ଜଣଙ୍କୁ ଦେଖୁଥିଲେ, ଆପଣ ଆଉ ତିନିଟା ମୁହଁ ଦେଖିବେ ନେକ୍ସଟ ଏପିସୋଡରେ। ତମେ କୁହ।
ହଁ, କାଲି ତ ଗୋଟେ ପ୍ଲାନ୍ ଅଛି। ଆଉ ଗୋଟେ ଭାଇ ଅଛନ୍ତି ଆମର ଏଠି,
ସୁବାସଙ୍କର ଦୁଇଟି ଭାଇ, ବଡ଼ ଭାଇ ଭୁବନେଶ୍ୱରରେ ଆଉ ଏଠି ଆଙ୍କର ମଝିଆ ଭାଇ ଆଉ ଇଏ। ଜବ୍ ଟାଇମରୁ ନା, ଯେତେବେଳେ ଜବ୍ ସର୍ଚ୍ଚ ବି କରୁଥିଲେ ଇଏ, ତ ଦୁଇ ଭାଇ ମିଶିକି ବାଙ୍ଗାଲୋରରେ ସେବେଠୁ, କୋଉ ଇୟରରୁ, 2005ରୁ ନାଇଁ ନା, 2005ରୁ ଏମାନେ ବାଙ୍ଗାଲୋରରେ। ତ ଏମିତି ଏମିତି ଆମେ ଅକେଜନାଲି ମିଟ୍ କରୁ ଆଉ ବହୁତ ଏନ୍ଜୟ କରୁ। ତ ଯେହେତୁ ନ୍ୟୁ ଇୟର ଅଛି, ତ ଆମେ ପ୍ଲାନ୍ କରୁ କି ପୁଣି ମିଟ୍ କରିବାର। ତ କିଛି ଗୋଟେ ପ୍ଲାନ୍ ଅଛି, ଆପଣ ନେକ୍ସଟ ଭିଡ଼ିଓରେ, ଆମର ନେକ୍ସଟ ବ୍ଲଗରେ ଆପଣ ସେଟା ଦେଖିବେ। ତ ଟିଲ୍ ଦେନ୍ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ
ସବସ୍କ୍ରାଇବ କରନ୍ତୁ।